ପଶ୍ଚିମ ଓଡ଼ିଶାରେ 10ରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଆଜି ସନ୍ଧ୍ୟାରେ ସରିବ। ପ୍ରଚାର ମଇଦାନରେ ଶକ୍ତି ଦେଖାଉଛନ୍ତି ରାଜନେତା। ଏବେ ପସନ୍ଦର ନେତାଙ୍କୁ ମୋହର ମାରିବେ ଜନତା। 44 ଆସନରେ 327 ପ୍ରାର୍ଥୀ, ନିର୍ଣ୍ଣାୟକ ହେବେ ମହିଳା ଭୋଟର। କରୋନା ସଙ୍କଟରେ ବଳି ପଡ଼ିବ କି କ୍ୟାରିୟର? ମେରେ ହେବାକୁ ଥିବା ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ପାଇଁ ସରକାରଙ୍କୁ ଗୁହାରି। ସିବିଏସ୍ଇ ପାଖରେ ପହଞ୍ଚିଲାଣି ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ହ୍ୟାଶଟ୍ୟାଗ ଦସ୍ତଖତ। ବାତିଲ ନ କଲେ ଅନଲାଇନ୍ ମୋଡ୍ ପାଇଁ ଦାବି। ବିସ୍ଫୋରକ ସ୍ଥିତିରେ କରୋନା ଭୂତାଣୁ, ସବୁ ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 1,26,000 ଆକ୍ରାନ୍ତ। ମହାରାଷ୍ଟ୍ର, ଦିଲ୍ଲୀରେ ସ୍ଥିତି ଅଣାୟତ୍ତ, ପୁଣି ଘାରିଲାଣି ଲକଡାଉନ ଭୟ। ଘରମୁହାଁ ପ୍ରବାସୀ, ସନ୍ଧ୍ୟାରେ ପିଏମ୍ ସିଏମ୍ ଆଲୋଚନା। ସେପଟେ ଭାରତୀୟଙ୍କୁ ବ୍ୟାନ୍ କଲା ନ୍ୟୁଜିଲାଣ୍ଡ। ଟିକାକୁ ନେଇ ଲେଟର ୱାର। ବିଭିନ୍ନ ରାଜ୍ୟରେ କରୋନା ଟିକା ସଙ୍କଟକୁ ନେଇ କେନ୍ଦ୍ରକୁ ଚିଠି। ପଞ୍ଜାବ, ଦିଲ୍ଲୀ, ମହାରାଷ୍ଟ୍ର ସରକାରଙ୍କୁ ପ୍ରତି ଜବାବ ଦେଲା କେନ୍ଦ୍ର। କହିଲା ଧିମେଇଛି ଟିକାକରଣ, ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉନି ଦ୍ୱିତୀୟ ଡୋଜ୍। ସେପଟେ କରୋନା ଟିକାର ସେକେଣ୍ଡ ଡୋଜ୍ ନେଲେ ମୋଦି। ସୀମାରେ ନିଆଁ ଲଗାଇଛି ଆନ୍ଧ୍ରର ହୀନ ରାଜନୀତି। ଓଡ଼ିଶାର ତୀବ୍ର ବିରୋଧ ସତ୍ତ୍ୱେ କୋଟିଆରେ ସମିତି ସଭ୍ୟ ନିର୍ବାଚନ କରୁଛି ଆନ୍ଧ୍ର। ନେରେଡି ଆଲସକୁ ଭୋଟ ଦେଇ ଯିବାବେଳେ ମୁହାଁମୁହିଁ ହେଲେ ପୁଲିସ ଓ ଗ୍ରାମବାସୀ। ସେପଟେ ଆନ୍ଧ୍ର ଅଧିକାରୀ ଓ ଓଡ଼ିଶା ନେତାଙ୍କ ମଧ୍ୟରେ କଥା କଟାକଟି। ପିପିଲି ଦଖଲ ପାଇଁ ବିଜେଡିର ରଣନୀତି। ମନ୍ତ୍ରୀ ନବ ଦାସଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପନିର୍ବାଚନରେ ବିପୁଳ ବିଜୟ ପାଇଁ ଦେବୀ ମିଶ୍ରଙ୍କ ଦୃଢ଼ୋକ୍ତି। କହିଲେ ନବୀନ ସାଜିବେ ଟ୍ରମ୍ପ କାର୍ଡ। ସେପଟେ ରୁଦ୍ରଙ୍କ ପାଇଁ ପ୍ରଚାର କଲେ ଭଉଣୀ ଭିଣୋଇ। ଅନ୍ୟ ଦଳର ବି ଜୋରଦାର ପ୍ରଚାର। ବିଜାପୁରରେ ବଡ଼ ମାଓ ହମଲା ପରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ମେଡିକାଲରେ ଆହତ ଯବାନଙ୍କୁ ଭେଟିଲେ ପ୍ରତିନିଧି। ଯବାନ ବର୍ଣ୍ଣନା କଲେ ଭୟାନକ ଆକ୍ରମଣର କାହାଣୀ। ସେପଟେ ବନ୍ଧକ ଯବାନଙ୍କୁ ମୁକୁଳାଇବାକୁ ପ୍ରଶାସନର ଉଦ୍ୟମ। ଆଜି ଘୋଷଣା ହୋଇପାରେ ମଧ୍ୟସ୍ଥିଙ୍କ ନାଁ।